ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟରବିନ୍ଦେ ଭବಂ ଭବାମି ସରିତಂ ନମାମି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟ ଜଗନ୍ନାଥ। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ଜଗତର ନାଥ ଜଗତେ ସୁନ୍ଦର, ଜଗତ ଭିତରେ ସେହି ସାର। ପୁରୁଷ ମଥାର ଚନ୍ଦନ ଟିପା ସେଇ ନାରୀ ମଥାର ସିନ୍ଦୁର। ସେଇ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ବଡ଼ ଦାଣ୍ଡ ବଡ଼ ନେତ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ପତିତ ପାବନ ଜଗତର ନାଥ ଓଡ଼ିଶା ବଡ଼ ଠାକୁର। ପତିତ ପାବନ ଜଗତର ନାଥ ଓଡ଼ିଶା ବଡ଼ ଠାକୁର। ସଂସାରେ ସଂସାରୀ ହେବାକୁ କୁଆଡ଼େ ଆଦେଶ ଅଛି ତୁମର। ଦେଉଳି ବସିଛ କାଳିଆ ଠାକୁର ରତନ ବେଦୀକୁ ଚାହିଁ, ହାତ ଗୋଡ଼ ନାହିଁ ଏମିତି ଠାକୁର ଜଗତ ଉଦ୍ଧାର ପାଇଁ।
ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ। କଳିଙ୍ଗନଗର ବଣିକ ସଂଘ ଆପଣମାନଙ୍କୁ ପବିତ୍ର କାଳୀପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୁଁ ଉପସ୍ଥାପକ ପବିତ୍ର କୁମାର।
ଆଉ ମୁଁ ଉପସ୍ଥାପିକା ସ୍ମୃତିରେଖା ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆମର ପ୍ରଥମ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ସଙ୍ଗୀତ ସଙ୍ଗୀତ ଗାମା। ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ ଏ ଜୀବନଟା ଏକ ନାଟକ। ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ ଏ ଜୀବନଟା ଏକ ନାଟକ। ଆମେ ସବୁ ତାର କଳାକାର ହେଲେ ଭଗବାନ ଆମ ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ସମ୍ପର୍କ ହେଉଛି ଗୋଟେ ପକ୍ଷୀ ପରି। ସମ୍ପର୍କ ହେଉଛି ଗୋଟେ ପକ୍ଷୀ ପରି। ତାକୁ ହାଲକାରେ ଧରିବା ସେ ଉଡ଼ିଯିବ, ତାକୁ ଜୋରରେ ଧରିବା ସେ ମରିଯିବ, ତାକୁ ସ୍ନେହ ମମତା ଆଦର ଦେଇ ରଖିବା ସେ ସାରା ଜୀବନ ଆମ ପାଖରେ ଥିବ, ଏମିତିକି ତା ରଙ୍ଗ ଆମ ଦେହରେ ଲଗେଇଦେବ। ଆଉ ସେମିତି ଗୋଟେ ସମ୍ପର୍କ ହେଉଛି ମା। କିନ୍ତୁ ମା ଆଜି କ'ଣ ପାଇଁ ବାଟରେ ହାଟରେ, କ'ଣ ପାଇଁ ମା ଆଜି ଥାଳ ଧରି ବୁଲୁଛି? ଗୋଟିଏ ମା ପାଞ୍ଚ ପାଞ୍ଚଟି ପୁଅଙ୍କୁ ପାଳି ପୋଷି ମଣିଷ କରୁଛି, କିନ୍ତୁ ପାଞ୍ଚଟି ପୁଅ ମିଶି ଗୋଟିଏ ମା ବାପାଙ୍କୁ ପାଳି ପାରିବୁନି। କ'ଣ ପାଇଁ? ବର୍ଷକ 12 ମାସ, ବର୍ଷକ 12 ମାସ ଭିତରୁ 5 ମାସ, 2 2 ମାସ ପୋଷିଲେ 10 ମାସ, ଆଉ 2 ମାସ ଯାଅ ଦାଣ୍ଡରେ ଭିକ ମାଗ। କ'ଣ ପାଇଁ ମା ଏତେ ଅବହେଳିତ? ଟିକେ ନିଜ ନିଜ ମା ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ତ ଠିଆ ହେଇଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇ କଳିଙ୍ଗନଗର ବଣିକ ସଂଘ ଭାଇମାନଙ୍କ ପାଇଁ ସବୁବେଳେ ଥାଉ। ତ ଏ ଅନୁଷ୍ଠାନ ଯାହାଙ୍କ ପାଇଁ ତିଆରି ହେଇଛି, ସେ ହେଲେ ଆପଣମାନଙ୍କର ଅତି ନିଜର, ଅତି ପରିଚିତ ଶ୍ରୀଯୁକ୍ତ ସୁଧାଂଶ କୁମାର ରାଉତ ଓରଫ ଲୁଲ୍ଲୁ ଭାଇ, ଯିଏକି ତାଙ୍କ ଦେହ ଅସୁସ୍ଥତା ହେତୁ ଏଇ ମଞ୍ଚକୁ ଆସିପାରିନାହାନ୍ତି। ଆଶା କରିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକିବା, ସେ ଶୀଘ୍ର ଭଲ ହେଇଯାଆନ୍ତୁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ କଥା କି ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଆଜ୍ଞା, ଆପଣମାନେ ଜାଣିଥିବେ ଆଜିକାଲି ଦୁନିଆରେ ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ବାହାଘର ପରେ ନିଜ ବାପା ମାଆକୁ ଭୁଲି ଯାଆନ୍ତି ଏବଂ ବୃଦ୍ଧାବସ୍ଥାରେ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି। ଏଇ କଥାଟି କିଛି ନୂଆ ନାହିଁ ଆଜ୍ଞା, ଆପଣମାନେ ନିହାତି ଭାବରେ ଜାଣିଥିବେ, ଶୁଣିଥିବେ। ଆପଣମାନଙ୍କର ସାହି ପଡ଼ିଶା ଘରେ ହେଉ, ଆଖପାଖ ଅଞ୍ଚଳରେ ହେଉ, ସହରରେ ହେଉ ବା ଗାଁରେ ହେଉ। ଆଜ୍ଞା, ଏମିତି ଏକ ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଜ୍ଞା, ଗୋଟେ ପୁଅଟିର ବାହାଘର ପରେ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଗୋଟେ ପୁଅଟିର ବାହାଘର ପରେ ତା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଇଚ୍ଛା ହେଲେ କେବେ କେବେ ଯାଏ ତା ମାଆକୁ ଦେଖା କରିବା ପାଇଁ, ନହେଲେ ନାହିଁ, ତା ଇଚ୍ଛା। ଆଉ ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ଆଜ୍ଞା ଆପଣଙ୍କ ମାଆଙ୍କ ଦେହ ଖରାପ ଅଛି, ଆପଣ ଆସି ଆପଣଙ୍କ ମାଆଙ୍କ ସାଙ୍ଗରେ ଦେଖା କରନ୍ତୁ। ପୁଅ ଗଲା ମାଆକୁ ଦେଖା କରିବା ପାଇଁ। ଆଲୋ ମା, ତୋର କ'ଣ ହେଇଛି, ହଠାତ୍ ଏମିତି ମୋତେ ଡକେଇଲୁ ଯେ? ମା କହୁଛି, ନା ରେ ପୁଅ, ମୋର କିଛି ହେଇନି, ତୋତେ ବହୁ ଦିନ ହେଲା ଦେଖେଇ ନଥିଲି ତ ସେଥିପାଇଁ ଦେଖିବା ପାଇଁ ଡାକି ନେଲି। ଆଉ ପୁଅ କହୁଛି, ଓହୋ, ମୋତେ ଦେଖିବା ପାଇଁ ଡାକି ନେଲୁ, ଆଚ୍ଛା ମା କହିଲୁ ତୁ ଭଲ ଅଛୁଟି? ମା କହିଲା, ଦେଖୁଛୁ ତ ପୁଅ, ଏଇ ଭଲ ଆଉ ଭଲ କ'ଣ? ତାପରେ ପୁଅ କହିଲା, ଆଚ୍ଛା ମା କହିଲୁ ତୋର କ'ଣ ଦରକାର? ମା କହିଲା, ନା ରେ ପୁଅ, ମୋର କିଛି ଦରକାର ନାହିଁ, ତୁ ସବୁବେଳେ ଭଲରେ ଥା, ମୁଁ ଏଇଟା ହିଁ ଚାହୁଁଛି। ତାପରେ ପୁଅ କହିଲା, ନା ମା, ମୁଁ ସେ କଥା କହୁନି, ତୁ କ'ଣ ଚାହୁଁଛୁ କହ, ତୋର ଶେଷ ଇଚ୍ଛା କ'ଣ କହ, କ'ଣ ଦରକାର କହ। ପୁଅର ଜିଦି ଆଗରେ ମା କହିଲା, ଠିକ୍ ଅଛି, ତୁ ଯଦି ଦେବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କରିପାରିବୁ? ପୁଅ କହିଲା, ହଁ କହୁନୁ, କେଉଁ କାମ କରିବି, କ'ଣ କରିବି, ଆଲୋ କହ କ'ଣ କରିବି? ତାପରେ ମା କହିଲା, ପୁଅରେ, ଏଇ ବୃଦ୍ଧାଶ୍ରମରେ ମୋ ପାଇଁ ଗୋଟେ ଫ୍ୟାନ୍ଟେ ଲଗେଇ ଦେଇପାରିବୁ? ପୁଅ ହସିଲା, ମା ଆଉ କିଛି ଦିନ ଗଲା ପରେ ମରିବୁ, ଏଇ ବୃଦ୍ଧାଶ୍ରମରେ ଫ୍ୟାନ୍ଟେ ଲଗେଇ କ'ଣ କରିବୁ? ସେତେବେଳେ ମା କହିଲା, ପୁଅରେ, ମୁଁ ତ ଆଉ କିଛି ଦିନ ଗଲା ପରେ ମରିଯିବି, କିନ୍ତୁ ଯେତେବେଳେ ତୋ ପୁଅ ବାହା ହେଲା ପରେ ତତେ ଏଇ ବୃଦ୍ଧାଶ୍ରମ ପଠେଇଦେବ ନା, ତୋ ପାଇଁ ଏ ଫ୍ୟାନ୍ଟା କାମରେ ଆସିବ। ଆଜ୍ଞା, ମା ସବୁବେଳେ ମହାନ। ମାର ମମତା ଆଗରେ, ମାର ପଣତକାନି ଆଗରେ ସବୁକିଛି ମୂଲ୍ୟହୀନ। ତେଣୁ ଏଠାରେ ଉପସ୍ଥିତ ଥିବା ସବୁ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଜନ୍ମ କଲା ମା ବାପା ପାଇଁ ଦୁଇ ହାତ ଉପରକୁ ଟେକି ଗୋଟେ ଜୋରଦାର କରତାଳି ଦେବା ଦରକାର। ଧନ୍ୟବାଦ, ଧନ୍ୟବାଦ। ସେଇ ଜଗତ ଜନନୀ ମା ପାଇଁ ମୁଁ ଆପଣମାନଙ୍କୁ ଦୁଇ ପଦ ଗୀତ ଡେଡିକେଟ୍ କରିବି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଅନୁରୋଧ କରିବି ମ୍ୟୁଜିସିଆନ୍ ଭାଇମାନଙ୍କୁ ଟିକେ, ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ please. Thank you. G minor, G minor. ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଆଶା କରିବି ଯଦି ଭଲ ଲାଗିଲା, ମା ପାଇଁ ପୁଣି ଥରେ ଆଉ ଗୋଟେ ଥର ଜୋରଦାର କରତାଳି ହେଇଯାଉ। ଯିବା ମ୍ୟୁଜିକ୍। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ଭାଙ୍ଗିଥିଲେ ଗଢ଼ିଦବ, ହଜିଥିଲେ ଖୋଜିଦବ, ଅଳି କଳି ସହୁଥିବ, ଲୁହ ଝାଡ଼ି ଦଉଥିବ। ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି। ମା ପରି କିଏ ହବ? ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଗଲାବେଳେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଆଜ୍ଞା। ମାର ଆସନ ବାପା ନବ ନାହିଁ, ବାପାର ଆସନ ମା। ମାର ଆସନ ବାପା ନବ ନାହିଁ, ବାପାର ଆସନ ମା। ଦୁଇଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର। ଆହା, ସବୁବେଳେ ବାପା ମାକୁ ଭଲ ପାଆନ୍ତୁ, ବାପା ମାକୁ ସ୍ନେହ କରନ୍ତୁ। ଦେଖିବେ ବାପା ମାଙ୍କର ଆଶୀର୍ବାଦ ଆପଣଙ୍କୁ କେଉଁ ଜାଗାରେ ନେଇକି ପହଞ୍ଚେଇବ, କିଏ ବା କହିପାରିବ? ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇମୋସନ ବାହାରକୁ ଯିବା, ନେଇ ଆସିବା, ଆପଣମାନଙ୍କ ମନ ଭିତରେ ଟିକେ ରୋମାଣ୍ଟିକ ଫିଲିଙ୍ଗସ୍ ଭରିଦେବା। ଆମ କଳିଙ୍ଗ ନଗର ନାଟ୍ୟ ସଂସଦ ତରଫରୁ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଜବରଦସ୍ତ ଫ୍ରାଗ୍ରାନ୍ସ ଧମାକା ନେଇ ଆସୁଛି। ବଜେଇ ଦେଲୁ ଛାତି ତଳେ ପ୍ରେମ ଖଞ୍ଜଣି, ରେମୋ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ଯାଜପୁର ନେଇ ଆସୁଛନ୍ତି।
ଗାଧେଇ ଗଲି, ଛିଲୋକିଆ ସାବୁନ ଦେହେ ଲଗେଇ ହେଲି, ଶଳା ବାତରା ଟୋକା ଯେତେ ମଲା ଟୁଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋର ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଡ଼ା ମୁଆଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ପାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ହଇଲୋ କାଇ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ସାବୁନ ଦେହେ ଲଗେଇ ହେଲି, ଶଳା ବାତରା ଟୋକା ଯେତେ ମଲା ଟୁଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋର ଦେହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଡ଼ା ମୁଆଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ଆଚ୍ଛା, କିଏ ରଖିଛ କି ମୋ ତେଲ ଟିକେ ଦେଇଦେଲ? ଅଛି? କୋଉଠି ଅଛି? ତେଲ ସହ କେବେ ପାଣି ମିଶେ ନାହିଁ, ପାଣି ହେଇଯାଏ ଅଲଗା। ତେଲ ସହ କେବେ ପାଣି ମିଶେ ଯାଇ ପାଣି ହେଇଯାଏ ଅଲଗା। ପ୍ରେମ ସହ ଯଦି ଧୋକା ରହିଯାଏ, ପ୍ରେମ ପଡ଼ିଯାଏ ମହଙ୍ଗା। ମୁଁ ଜଣକୁ ଭଲ ପାଉଥିଲି, ସେ ମୋତେ ଧୋକା ଦେଇ ଦେଇଛନ୍ତି। ସତ? ଆଚ୍ଛା, ମୋତେ କିଏ ଭଲ ପାଉଛି ହାତ ଟେକିଲେ ଦେଖିବା। ଏଇଟା ଗୋଟେ ଭୁଲ କଥା ନୁହଁ। ଗୋଟେ ଝିଅଟା କହିବ ମୁଁ ହାତ ଟେକିବି ନାଇଁ। ଏଠି ସମସ୍ତେ ମୋ ଭାଇ ଅଛନ୍ତି, ମୋ ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ। ସତ କହିଲି ନା? ଆଚ୍ଛା, କେତେ ଜଣ ଭାଇ ହବ ହାତ ଟେକିଲ ଦେଖିବା। ରେ ଭାଇ ରେ, ମୁଁ ଲଭ୍ କଥା କହିଲି ଚାରି ପାଞ୍ଚ ଜଣ ହାତ ଟେକିଦେଲେ, କିନ୍ତୁ ଭାଇ କଥା କହିଲା ଭାଇଟି ଭାଇ ସେ ଭାବି ଚିନ୍ତି କହୁଛନ୍ତି, ଜାଣିପାରୁନାହାନ୍ତି ମୁଁ କ'ଣ କହୁଛି। ରେଡି ଭାଇ, ପୁରା ରେଡି। ମୋ ବଡ଼ ଭାଇ ଆଉ ରାକ୍ଷୀ ପୁନେଇକି ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ସତ ନାଇଁ ମ? ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ନାଚ ଦେଖୁଛି। ହଁ, ସିଏ ଏଠି ବସିଛି, ବସି ନାଚ ଦେଖୁଛି। ହଁ, ସେଇ ଭାଇ କିଏ କି? କୋଉଠି ନାଇଁ, ଅନ୍ଧାର ଆଡ଼େ ବହୁତ ମୋ ବଡ଼ ଭାଇମାନେ ଅଛନ୍ତି। ଯୋଉପଟେ ଯୋଉ ଅନ୍ଧାର ଅଛି ଦେଖାଯାଉନି, ମତେ ଟିକେ ଜୋରରେ ଚିଲେଇ ଦେଲ ଭାଇମାନେ। ଫୁଲ ବାବା ଚକମା ଚୁର, ବାପରେ। ତାହେଲେ ଦିଶ ନଈ କୂଳେ ବସି ଭାବିଲେ ତୁମକୁ, ତୁମେ ସେପାରିରେ ଦିଶ। ସେପାରି କହିଲେ କିଛି ନୁହେଁ, ସେ ତ ସବୁ ଆରମ୍ଭର ଶେଷ। ଆଚ୍ଛା ଭାଇମାନେ, ଆମ ପ୍ରୋଗ୍ରାମ ଆରମ୍ଭ ହେଇଛି ନା ଶେଷ ହେଇଛି? କ'ଣ କିଛି ଆବାଜ ଆସୁନି? ଏଇଟା ଆରମ୍ଭ ମାତ୍ର, ଶେଷ ହେବାକୁ ଆହୁରି ବହୁତ ସମୟ ବାକି ଅଛି। ଆପଣମାନେ ସୁନ୍ଦର ମାନେ ସୁନ୍ଦର ଭାବରେ ସାଇଲେଣ୍ଟ ଭାବରେ ବସିଛନ୍ତି, ଟିକେ ଜୋରଦାର ତାଳି ହେଇଯାଉ। ଆଉ କିଛି ଦରକାର ନାହିଁ, ଆମ କଳାକାର ଭାଇ ଭଉଣୀମାନଙ୍କ ପାଇଁ କେବଳ ଗୋଟେ ତାଳି ଦରକାର, ନହେଲେ ଗାଳି କରିବେ ଆଉ କ'ଣ। ଭାଇ ଆମର କୋଉଠି ରହିଗଲେ?
ଅଛି ଅଛି। କାଇଁ ମୋ ପାଇଁ ତମେ ବ୍ୟସ୍ତ ହଉଛ କି?
ନାଇଁ ନାଇଁ, ଏ ପୁଅମାନେ ସବୁ ବୁଲା ବାଉଡ଼ିଆ ଝିଅଙ୍କ ପଛରେ ଆସନ୍ତି।
କାଇଁ?
ଏ ପୁଅମାନେ ସବୁ ବୁଲା ବାଉଡ଼ିଆ ଝିଅଙ୍କ ପଛରେ ସବୁବେଳେ ଆସନ୍ତି। ପ୍ରେମ ପାଇବାକୁ ଦରକାର ପଡ଼ିଲେ ଏମାନେ ଟିକିଏ ପ୍ରେମ ପାଇଁ, ଟିକିଏ ପ୍ରେମ ପାଇଁ।
କ'ଣ ହେଲା?
ପ୍ରେମ ପାଇବାକୁ ଦରକାର ପଡ଼ିଲେ ଏମାନେ ଝିଅଙ୍କ ଗୋଡ଼ ବି ଧରନ୍ତି।
କ'ଣ ଧରନ୍ତି? ଗୋଡ଼ ଧରନ୍ତି?
ହଁ।
ଭଗବାନ ଶ୍ରୀକୃଷ୍ଣ ଧରିଥିଲେ, ଯଦି ମଣିଷ ଧରିଦେଲା ଆମର ଢୋ। ହଁ କି ନାଇଁ ଭାଇ, ଆପଣମାନେ କୁହନ୍ତୁ। ତାର ବି କିଛି କାରଣ ଅଛି ନା, ଖାଲିରେ କିଏ କାହିଁ ଧରିବ ଗୋଡ଼? କିଛି କାରଣ ଥିବ। ଓ ମ୍ୟାଡ଼ାମ।
ହଁ?
କାହିଁକି ଜାଣିଛ?
କାହିଁକି?
ତଳୁ ଧରିଲେ ପାଦ ଉପରକୁ ଚଢ଼ି ଚଢ଼ି ଗଲେ ମିଳିବ ସୁଷମ ଖାଦ୍ୟ। ଅସୁବିଧା କ'ଣ?
ଏ କମେଣ୍ଟ କର ନା, ଲାଇନ ମାର ନା, ଝିଅ ନୁହଁ ମୁଁ ବିଜୁଳି ବତି।
ହଁ, ସେଥିପାଇଁ ଏତେ ଆଲୁଅ, ଶ୍ରୀମନ୍ଦିର ଚିତ୍ରାଳୟ ଆଲୁଅ ହବ।
ହଁ, ମୋ ପାଇଁ ଅଛି ବା।
ହଁ।
ମୁଁ ଏବେ ପଳେଇବି, ଲାଇଟ୍ ଅଫ୍ ହେଇଯିବ।
କହୁନ, କୁହ କୁହ।
କମେଣ୍ଟ କର ନା, ଲାଇନ ମାର ନା, ଝିଅ ନୁହଁ ମୁଁ ବିଜୁଳି ବତି।
ହଁ।
ମତେ ଛୁଇଁଦେଲେ ତମେ ତ ତମେ, ତମ ସାଇ ପଡ଼ିଶା ଜଳିଯିବେ।
ଆଚ୍ଛା।
ଜାଣିଛ ପାୱାରଟା ମୋର କେତେ?
କେତେ?
440।
ଜାଣିଛି ଝିଅ ତୁ ବିଜୁଳି ବତି, ଭୋଲ୍ଟେଜ ତୋର 440। ଯୋଉଦିନ ଟିକିଲି ବଦଳେ ମଥାରେ ସିନ୍ଦୁର ନାଇବୁ, ତୋର ସବୁ ଘମର ଯିବ ଫସର ଫାଟି।
ସେଇଟା ତ ଅଛି ରୀତିନୀତି ଆଉ।
ଆଉ କ'ଣ ଅଛି?
ଶାସ୍ତ୍ରରେ ଅଛି ପରା ଆଉ। ଅଛି, ଝିଅମାନେ ବାହାରିଲେ ଟିକିଲି ବଦଳରେ ସିନ୍ଦୁର ନାଇବେ ଆଉ କ'ଣ।
ତାହେଲେ ଅବସ୍ଥା ଢିଲା ହେଇଯିବ।
କ'ଣ ଢିଲା ହବ?
ତମେ ଜାଣିଛ।
ଆରେ ଆମେ ଏବେ ବୁଲିକି ଖାଇବୁ, ତାପରେ ଜଣଙ୍କର ହେଇକି ରହିବୁ, ଏଇଆ କଥା ଆଉ କ'ଣ।
ହଉ, ସେଥିପାଇଁ ତମକୁ ଗୋଟେ କଥା ଦଉଛି, ଭଗବାନଙ୍କୁ ଡାକୁଛି, ଭଗବାନ ତମର ବଡ଼ କରନ୍ତୁ।
କ'ଣ?
ହୃଦୟ, ଆଉ କିଛି ଭାବନି।
ଓହୋ ନା, ଅଲରେଡି ମୋର ବଡ଼ ହେଇକି ଅଛି।
ସତେ, ଯାହା ହଉ, ତମ ହୃଦୟରେ ସମସ୍ତଙ୍କ ପାଇଁ ଜାଗା ଥାଉ।
ହଁ।
ହଁ କି ନାଇଁ ତ?
ଅଛି।
ଦର୍ଶକ ବନ୍ଧୁମାନେ, ଏଇଠି ତ ଆମର ବହୁତ ସାରା ଫ୍ୟାମିଲି ସବୁ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଭଦ୍ରଲୋକମାନେ ଅଛନ୍ତି। ବିଶେଷ କମେଣ୍ଟ କଥା କହିବିନି, ଗୋଟେ କଥା କହିବି, ତାପରେ ତମ ପାଇଁ ଗୋଟେ ଗୀତ ଗାଇବି। ରେଡି ତ?
ସତରେ ମୋ ପାଇଁ ଗୀତ ଗାଇବେ?
ନିହାତି। ତା ଆଗରୁ କହିବି, ପ୍ରଥମ ଦେଖାରେ କରିଲ ନିଜର ଆଖିରେ ମିଶେଇ ଆଖି।
ବହୁତ ଖୁସି।
ଏ ସ୍ମୃତି, ପ୍ରଥମ ଦେଖାରେ କରିଲ ନିଜର ଆଖିରେ ମିଶେଇ ଆଖି, ପ୍ରେମ ବୋଲି ଯେଉଁ ଦୁଇଟି ଅକ୍ଷର ଏ ହୃଦୟରେ ଦେଲ ଲେଖି। ମ୍ୟାଡ଼ାମ ପାଇଁ ଟିକେ ତାଳି ହେଇଯାଉ। Thank you. ତ ଆଶା କରିବି ଟିକେ ଜି ସାର୍ ମାଇନର କର୍ଡ ହବ, ତାପରେ ମୁଁ ଅଜୁ ଭାଇଙ୍କୁ ଅନୁରୋଧ କରିବି ନେରେସନ୍ ପରେ ଟିକେ ଦେବେ, ହେଲା? G sir minor. ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଯେବେ ଦେଖିଦେଲି ଆପେ ଆପେ ବୁଝିଗଲି।
ସତରେ? ନାଇଁ ମ।
ତୋ ପରି ନାଲି ଆମ୍ବ।
ହେ ପ୍ରଭୁ, କଣ କଲ ତମେ?
ସପନରେ ଦେଖିଥିଲି, କେବେ ପୁଣି ଦେଖା ହବ ମନେ ମନେ ଭାବୁଥିଲି, ଆଖି ସାଥେ ଆଖି ହେଲା ଏକାଠି।
ଆଉ ତାପରେ କଣ ହେଲା?
ପାରିଲିନି ଆଉ ଲେଉଟି ଲେଉଟି, ମନ ହଜିଗଲା ସେଇଠି ସେଇଠି। ଯଦି ଭଲ ଲାଗିଲା ତାଳି ମାରିଲେ ଆଗକୁ ଗାଇବା, ନହେଲେ ବନ୍ଦ କରିଦେବା। ତାହେଲେ ଯିବା, ରେଡି, ମ୍ୟୁଜିକ୍ ପ୍ଲିଜ୍। ମୋ ବାଟରେ। Thank you. ଯାହା ହଉ, ଆପଣମାନଙ୍କର ସୁଯୋଗ ପାଇଁ ମୁଁ ଏଇଠି ମ୍ୟାଡ଼ାମ ପାଇଁ ଗାଇପାରିଲି।
ଏତିକି ତାଳି କମି ହେଇଗଲା, ପବିତ୍ର ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ହଉ।
ଯାହାକୁ ଆପଣ ଯାତ୍ରା ଷ୍ଟେଜରେ ଦେଖିଛନ୍ତି, ତାକୁ ଆପଣ ପାଖରେ ପାଇଛନ୍ତି, ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, କାହିଁକି ନା 5 ବର୍ଷ ତଳେ ଏଇ ମଞ୍ଚକୁ ମୁଁ ଆସିଥିଲି। ବହୁତ ସୁନ୍ଦର ନାଟକ ଥିଲା ଦୈତାରୀ ପଣ୍ଡା ବାହା ହେଉଛି ଗୁପ୍ତ ସମ୍ପର୍କ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଏଇ ମଞ୍ଚରୁ ମୁଁ ଯାତ୍ରା ଜଗତ ଯାଇଥିଲି, କେବଳ ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଯୋଗୁଁ। ପୁଣି ଥରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏ ମଞ୍ଚ ମୋତେ ଟାଣି ଆଣିଛି। ସ୍ପେଶାଲ ଧନ୍ୟବାଦ ଦେବି ଆପଣଙ୍କ ଅନୁଷ୍ଠାନର ଏଇ ମାଟିର ଗର୍ବ ଗୌରବ ସୁକୁମାର ଭାଇ ଏବଂ କୁନିଆ ଭାଇ, ତାଙ୍କର ଅନୁରୋଧ ରକ୍ଷା କରି ଏବଂ ତାଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ପାଇଁ ଏ ମଞ୍ଚକୁ ମୁଁ ଆସିପାରିଛି। ଆଶା କରିବି ସୁକୁମାର ଭାଇ ଏବଂ କୁନିଆ ଭାଇ ଟିକେ ଜୋରଦାର ତାଳି ହେଇଯାଉ, ଯାହାଙ୍କ ପାଇଁ ମୁଁ ଏଠାକୁ ଆସିପାରିଛି। Thank you. ନିଜ ମା ଠାରୁ ମାଟି ମାକୁ ଭଲ ପାଏ ଆମ ଭାରତୀୟ ସୈନିକ। ନିଜ ମା ଠାରୁ ମାଟି ମାକୁ ଭଲ ପାଏ ଆମ ଭାରତୀୟ ସୈନିକ। ନିଜ ଦେଶ ପାଇଁ ଛାତିରେ ଗୁଳି ଖାଏ ଆମ ଭାରତୀୟ ସୈନିକ। ସେଇଥିପାଇଁ ତ ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ମଲା ପରେ ବି ଏ ଦେଶ ପାଇଁ ଏଇ ଜାତି ପ୍ରଥା ଗାଇଯାଏ ଜାତୀୟ ସଙ୍ଗୀତ। ଏଇ ଆମ ଭାରତ, ଏଇ ଆମ ଭାରତ, ଏଇ ଆମ ଭାରତ। ବୋଲ ଫିର ସେ ଭାରତ ମାତା କି। ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଏ ମଞ୍ଚ ପାଇଁ ଥାଉ ଏବଂ ଏଇ କଳିଙ୍ଗ ନଗର ବଣିକ ସଂଘ କଳାକାର ଭାଇମାନଙ୍କୁ ସବୁବେଳେ ଆପଣମାନେ ଉତ୍ସାହିତ କରନ୍ତୁ। ତ ଆମ ରଙ୍ଗମଞ୍ଚ ତରଫରୁ ଯେଉଁମାନେ ବହୁତ ସାରା ସପୋର୍ଟ କରିଛନ୍ତି, ସେମାନେ ହେଲେ ଆମ ଅନୁଷ୍ଠାନର ଚନ୍ଦ୍ରମଣି ପାତ୍ର ବା ବାବା, ଚନ୍ଦ୍ରମଣି ପତ୍ର ବା ବାବା ଏବଂ ଉଦୟ ଭାନୁ ସାର୍, ସରି, ଉଦୟ ଭାନୁ ସିଂ ଦେव, ଯିଏକି ବହୁତ ସାରା କୋଅପରେଟ୍ କରିଛନ୍ତି ଏବଂ ଶୁଭେନ୍ଦୁ କୁମାର ଦେव, ସେ ବି ବହୁତ ସହଯୋଗ କରିଛନ୍ତି। ଆମ ରଙ୍ଗମଞ୍ଚ ପରିବାର ପାଇଁ ବହୁତ ସାରା କାମ କରିଛନ୍ତି। ଆଶା କରିବି ସେମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ଆଉ ଗୋଟେ ଆନାଉନ୍ସମେଣ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଆମ ରଙ୍ଗମଞ୍ଚ ନ୍ୟୁ କଳାସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଠାକାର ଯେତେକ ପ୍ରୋଗ୍ରାମ ଆପଣମାନେ ଦେଖିବାକୁ ପାଆନ୍ତୁ। ମନେ ରଖନ୍ତୁ, ନ୍ୟୁ ସାଗର କ୍ରିଏସନ୍। ତ ଆଶା କରିବି ଆମ ରଙ୍ଗମଞ୍ଚ କଳାକାର ଗ୍ରୁପର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନେ ରଖନ୍ତୁ। ଧନ୍ୟବାଦ। ତା ପୂର୍ବରୁ ଏଇ ମଞ୍ଚ ଉପରକୁ ମୁଁ ଡାକିବାକୁ ଚାହିଁବି ଆପଣମାନଙ୍କର ଏରିଆର ଏଇ ମାଟିର ଗର୍ବ ଗୌରବ, ଯିଏକି ଆପଣମାନଙ୍କର ଭାଇ, ଆମ ସମସ୍ତଙ୍କର ପ୍ରିୟ ଭାଇ ରିଣ୍ଟୁ ଭାଇ ଗୋଟେ ଜବରଦସ୍ତ ଗୀତ ନେଇ ଆସିବେ, ଅନାମିକା ହେଲା ସେ ମୋର ନାୟିକା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି, ଫଗୁଣରେ ମୋର ମନ ପଡ଼ ତୁମେ ବଗିଚାର ଫୁଲ ଦେଖି, ଆଜି ଫୁଲ ଅଛି ତୁମେ ନାହ ସେଠି, ତୁମକୁ ଖୋଜୁଛି ଆଖି। ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଲି ଭଲ, ମନର କଥାକୁ କହିବା ଆଗରୁ ହୃଦୟ ଚୋରେଇ ନେଲ। ତ
ସକାଳେ କି କଥା ଘଟିବ ପାଗଳ ଭଅଁର କହିପାରିବନି, କୋଉ ଫୁଲରେ ସେ ବସିବ। ଆଖିରେ ତୁମକୁ ଲୁଚେଇ ରଖିବି ଓଠରେ ଚୁମ୍ବନ ଦେଇ, ଆଖିରେ ତୁମକୁ ଲୁଚେଇ ରଖିବି ଓଠରେ ଚୁମ୍ବନ ଦେଇ, ଭଲ ପାଉଛି ମୁଁ ଭୁଲିଯିବି ନାହିଁ। ଭାଇମାନେ, ଗଲା ବ୍ୟାଟେରୀ ଡାଉନ୍। ଭାଇମାନେ, ନା ହଉନି, ଆଉ ଟିକେ ଜୋରରେ। ମାନେ ଏଠି ଗାଈ ମାଳ ମାଳ ଷଣ୍ଢ ପ୍ରବଳ, କିନ୍ତୁ ଟିକେ ତାଳିଟା ଦୁର୍ବଳ। ଭାଇ କେତେ ସୁନ୍ଦର ଗୀତଟେ ଗାଇଲେ, ଟିକେ ଜୋରଦାର ତାଳି ହବନି? ହବଟି?
ତାଳି ହବ, ଦେଖିବ।
ଭାଇମାନେ, ଭଲ ପାଉଛି ମୁଁ ଭୁଲିଯିବି ନାହିଁ।
ହଁ।
ଭାଇମାନେ,
କଣ?
ରାଣ ଖାଇଦେବି ଆଉ। ଭାଇମାନେ କହୁଛି ତମ ରାଣ ଖାଇ।
କଣ ରାଣ ଖାଇବ?
ଭାଇମାନଙ୍କ ରାଣ ଖାଇଲି ବା।
କାହିଁକି ଖାଇବ?
କାହିଁ ଖାଇବାନି?
କାରଣ ତମର ନିଜର।
ଆଉ କଣ ମୋର ପରର?
ଭାଇ କିଏ?
ଭାଇ ବା।
ଭାଇ କିଏ କହୁନ ମତେ? ଭାଇ ହବ କି?
ଆଚ୍ଛା, ଆପଣମାନେ ମୋ ଭାଇ ନୁହନ୍ତି? ଭାଇ ହେବେନି?
ନା, ପ୍ରେମିକ ହେବେ।
ଟିକେ ହଉନାହାନ୍ତି।
ନା ନା।
ନା, ପ୍ରେମିକ ବି କେହି ହେବେନି।
ତମେ ରାକ୍ଷୀ ବାନ୍ଧିବ, ପଇସା କିଏ ଦବ? ହଁ କି ନାଇଁ? ପଇସା କଣ ମଫତରେ?
ନାଇଁ, ମୁଁ ପଇସା ମାଗିବିନି, ମତେ କେବଳ ଆଶୀର୍ବାଦ ଦରକାର।
ଆଶୀର୍ବାଦ, ଓହୋ।
ହଁ।
ସେଇଟା ତ ଦେଇଦେବେ, କିନ୍ତୁ ଅଲଗା ପ୍ରକାରରେ ଦେବେ। କାହିଁକି ନା ନିଜ ଭଉଣୀକି ଦେବା ପାଇଁ ବହୁତ କୁଣ୍ଠାରେ ଆମେ କାଢୁଛୁ ପଇସା ଦେବାକୁ, ଧରମ ଭଉଣୀ କିଏ ଦବ? ଗାଡ଼ି ବସ୍।
ନାଇଁ, ଧର ଭଉଣୀ ନ କର, ନିଜେ ଭଉଣୀ କର। ସତରେ ମୋର ଭାଇ ନାହିଁ।
ଆଚ୍ଛା, ଠିକ ଅଛି, ଯାହା ହଉ, ଯଦି ଭାଇ ନାହିଁ ନିଶ୍ଚିତ ଭାବରେ ଭଉଣୀର ଭାଇ ହେବେ। ଆପଣମାନେ ଜମାରୁ ବ୍ୟସ୍ତ ହେବେନି। ଭଉଣୀ କରିବା ତ ଠିକ ଅଛି, ଟିକେ ଘଟଗାଁ ଆଡ଼େ ବୁଲେଇକି ନେବା। Thank you.
Cuttack ଆଡ଼େ?
ହଁ।
କଣ ଦହିବରା ଖୁଆଇବ ନା କଣ?
କଣ?
ଦହିବରା ଖୁଆଇବ?
କଣ ଘଟଗାଁ ଯିବ, ଦହିବରା ଖାଇବ?
କଟକ କହିଲ ନା କଣ ବା?
ନାଇଁ, ତମ କାଲା ହେଇଗଲଣି ବୋଧେ।
ତାହେଲେ ଠିକ ଅଛି, ମୋ କାନ ଦୋଷ ଅଛି।
ନଡ଼ିଆ କୋରା ଖାଇବ, ନଡ଼ିଆ କୋରା।
ନାଇଁ ନାଇଁ, ମୁଁ ଟିକେ ଭାଇମାନଙ୍କ କଥା ଭାବିଦେଲି ତ ସେଥିପାଇଁ। ହଁ, ନଡ଼ିଆ କୋରା ତ ଖାଇଛି।
ଠିକ ଅଛି।
ନିଶ୍ଚିତ।
ତ ବହୁତ
ତାରିଣୀ ମାଙ୍କ ଆଶୀର୍ବାଦ ନେଇକି ଆସିଛି। ଆମ ପ୍ରୋଗ୍ରାମ ସେଥିପାଇଁ ଭଲ ହଉଛି। ଭଲ ହଉଛି ନା ନାହିଁ? ଆହୁରି ଭଲ ହବ, ଆପଣମାନେ ଅପେକ୍ଷା କରିବେ। ଆମର ନାଟକ ଅଛି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ନିହାତି ଭାବରେ ଦେଖିବେ, କାହିଁକି ନା ଦର୍ଶକ ବନ୍ଧୁମାନେ ଆସନ୍ତି ଏଇଠି, ଦର୍ଶକ କେବେ ଖାଲି ହୁଅନ୍ତି ନାହିଁ, ସବୁବେଳେ ଦେଖନ୍ତି। ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହିଁବି, ଆଜିର ନାଟକ ଆପଣମାନେ ଜାଣିଥିବେ, ଶୁଣିଥିବେ, ବହୁତ ଚର୍ଚ୍ଚାର ନାଟକ, ଯେଉଁ ନାଟକ ଆପଣଙ୍କ ଏରିଆର ଯାତ୍ରାପାଟିର କୋଣାର୍କ ଗଣନାଟ୍ୟର ବହୁତ ସୁପରହିଟ୍ ନାଟକ, ଯେଉଁଟାକି କ'ଣ ସେଇ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ତ ଆପଣମାନଙ୍କୁ କହିବାକୁ ଚାହୁଁଛି, କଳିଙ୍ଗ ନଗର ବଣିକ ସଂଘ କଳାକାର ଭାଇମାନେ ଏଇ ବର୍ଷର ମହାନ ସାମାଜିକ ନାଟକ, ଅଶ୍ରୁଭରା ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯାହାର ରଚନା ଶ୍ରୀଯୁକ୍ତ ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର ଜିତୁ ଭାଇ। ଏବଂ ଏଇ କଥା ଆପଣମାନେ ଶୁଣିପାରୁଛନ୍ତି, ଏଇ ମଞ୍ଚରେ ଆମକୁ ଦେଖିପାରୁଛନ୍ତି, ଅତି ସୁନ୍ଦର ଚିତ୍ରାଳୟ ଶ୍ରୀମନ୍ଦିର ଚିତ୍ରାଳୟ। ତା ପୂର୍ବରୁ ଦେଖିନିଅନ୍ତୁ ଆମ ରଙ୍ଗମଞ୍ଚ ପରିବାର ତରଫରୁ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଜବରଦସ୍ତ ରାଗଡାନ୍ସ ଧମାକା, ଟିପି ଟିପି ବର୍ଷା ପାଣି।